ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ କୁମାର ସେଠୀ। ଆଜିର ଡେଲି ବ୍ଲଗ୍କୁ ସବୁଦିନ ପରି ଆଜି ହେଉଛି ବୁଧବାର। ଆଜି ପ୍ରଥମେ ଉଠି ହାତ ମୁହଁ ଧୋଇ ନିତ୍ୟକର୍ମ ସାରି ଫୁଲ ତୋଳିବାକୁ ବାହାରିଲି ଡଲାଟିଏ ସାଙ୍ଗରେ ଧରି। ପ୍ରଥମେ ମୁଁ ଏଇ ଟଗର ଫୁଲ ତୋଳୁଛି, ତାପରେ ଲଟା କନିଅର। ଲଟା କନିଅର ପରେ ବର୍ତ୍ତମାନ ଆମେ ଚାଲିବା। ଆପଣମାନେ କହିବେ ଏଇ ଗଛଟିର ନାଁ କ'ଣ? ଏ ଫୁଲ ଆପଣଙ୍କ ବାଡ଼ିରେ ଯଦି ହେଉଥାଏ, କମେଣ୍ଟ କରି ଆପଣ ନିଶ୍ଚୟ ଜଣେଇବେ, ଯାହା ଯାହା ବାଡ଼ିରେ ହେଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି, ଦେଖେଇବି କେମିତି ହେଇଛି, କେମିତି ହେଇଛି ଆପଣଙ୍କୁ ଦେଖେଇବି। ଧଳା ଫୁଲ ଦେଖନ୍ତୁ, ହ୍ୱାଇଟ୍ କଲର୍ର। ଏଇଟା ଫୁଲର ନାଁ କ'ଣ ଆପଣ କହିବେ। ଯଦି ଆପଣଙ୍କ ବାଡ଼ିରେ ହେଇଥାଏ, ଆପଣ ବ୍ୟବହାର କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ଡଲାରେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ସଜ୍ଜିତ ହେଇକି ଅଛି। ଆଗକୁ ଆସନ୍ତୁ, ଆହୁରି କିଛି ଫୁଲ ମୁଁ ଆପଣମାନଙ୍କୁ ତୋଳିକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ଫୁଲ ତୋଳା କାମ ଧୀରେ ଧୀରେ ସରି ସରି ଆସୁଛି। ଫୁଲ ତୋଳା କାମ ସରିଗଲା ପରେ ମୁଁ କ'ଣ କରିବି ନା ରୋଷେଇ ଆଡ଼କୁ ଚାଲିବି। ଦେଖନ୍ତୁ, ଡଲାର ସରିଯାଇଛି। ପ୍ରଥମେ ଅଟା କରିବା ପାଇଁ, ଗୁନ୍ଥିବା ପାଇଁ ନେବା। ଗୋଟେ ପାତ୍ରରେ ଅଟା ନେଲି, ପାଣି ପକାଇଲି, ଲୁଣ ପକାଇଲି, ତାକୁ ଅଟାକୁ ଗୁନ୍ଥିଲି। ଗୁନ୍ଥି ସାରିବା ପରେ ବେଲିକି ତାକୁ ଦେଖନ୍ତୁ କେମିତି ମୁଁ ତାୱା ଉପରେ ପକାଇଛି, ରୁଟି ସେକୁଛି। ଆଉ ଗୋଟେ ସେକେଣ୍ଡ ଗୋଲା ପାଇଁ ପୁଣି ତାକୁ ଚେଷ୍ଟା କଲି ଗୋଲ ବନେଇବା ପାଇଁ। ମୁଁ ଜାଣିନି ମୋ ରୁଟି ଗୋଲ ହେଇଛି କି ନାହିଁ। ଆପଣମାନଙ୍କର ଆଠ ଯଦି ଗୋଲ ହୁଏ, କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ବହୁତ ଭଲ ଭାବରେ ସେକିବା ପାଇଁ ରୁଟି ଗୁଡ଼ିକୁ ମୁଁ ଚେଷ୍ଟା କରିଛି। ଗୋଟେ ରୁଟି ଦେଖନ୍ତୁ ଟିକେ ପୋଡ଼ି ଯାଇଛି। ଆପଣ ଟିକେ କମ୍ ଆଞ୍ଚରେ ସେକିବେ, ଯେମିତି ଭଲ ଭାବରେ ସେଇଟା ଫୁଲିବ। ମୁଁ ତ ଚେଷ୍ଟା କରିଛି ତାକୁ ଫୁଲିବା ପାଇଁ। ଆପଣଙ୍କର ଯଦି ଆଉ କ'ଣ ଥିବ ପ୍ରକ୍ରିୟା, ମୋତେ ଜଣେଇବେ। ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଶିଖିବୁ ଏବଂ ନିଜେ ନିଜେ ତିଆରି କରିକି ଖାଇବୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ରୁଟି ହେଇଯାଇଛି। ବର୍ତ୍ତମାନ ସୋୟାବିନ ଆଳୁ ତରକାରୀ କରିବା। ଦୁଇଟା ଅଲଗା ପାତ୍ରରେ ସୋୟାବିନକୁ ଗୋଟେ ପାତ୍ରରେ ଭିଜେଇ ଦେବା, ଆଳୁକୁ ଗୋଟେ ପାତ୍ରରେ ଭିଜେଇ ଦେବା। ପାଣି ଢାଳିକି ତାକୁ ଭଲ ଭାବରେ ଧୋଇଦେବା। ସୋୟାବିନକୁ ଧୋଇଦେବା, ଆଳୁକୁ ମଧ୍ୟ ଧୋଇଦେବା। ଗୋଟେ ଦେଖନ୍ତୁ, ଅଲଗା ଅଲଗା ପାତ୍ରରେ ଆଳୁ, ଗୋଟେ ପାତ୍ରରେ ଆଳୁ ରହିଲା, ଅନ୍ୟ ଗୋଟେ ପାତ୍ରରେ ସୋୟାବିନ ରହିଲା। ବର୍ତ୍ତମାନ ତାକୁ କାଟିଦେବା। କଢ଼େଇ ବସେଇଦେଲେ, ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି। ଏଇଟା ହେଉଛି ରାଇସ୍ ବ୍ରାନ୍ର ଗୁଡ଼୍ ଲାଇଫ୍, ଏଇଟା ରିଲାଏନ୍ସ ପ୍ରଡ଼କ୍ଟର ଗୁଡ଼୍ ଲାଇଫ୍। ମୁଁ ଟିକେ ଜିରା ସେଥିରେ ଦେବି, ହାଲକା ଜିରା। ଆପଣ ଯାହା ପକାଇବେ ଆପଣଙ୍କ ଇଚ୍ଛା ଅନୁଯାୟୀ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି। ମୁଁ ପ୍ରଥମେ କ'ଣ କଲି ନା ଜିରା ଦେଲି, ଜିରା ପକାଇଲି। ତେଲ ଗରମ ହେଇଯାଇଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଜିରା ବର୍ତ୍ତମାନ ଆସିଯିବ, ଜିରା ପକାଇଦେବା। ଜିରା ପକାଇ ସାରିବା ପରେ ତାକୁ ଆମେ କ'ଣ କରିବା, ସେଥିରେ ଆଳୁକୁ ଭାଜିଦେବା ଟିକେ। ପୂର୍ବରୁ ଜିରା ପକାଇଲେ ଭଲ ବି। ଆଳୁ ଦେଖନ୍ତୁ, କଲର୍ କେମିତି ସୁନ୍ଦର ଭାବରେ ଆସିଲା। ଖୁସୁଣି ଟିକେ ଖଡ଼ଖାଡ଼ ଖଡ଼ଖାଡ଼ କରିଦେବେ ଏମିତି। ହଁ, ଦେଖନ୍ତୁ ମୁଁ କେମିତି ତାକୁ ଦେଖୁଛି ଟେଷ୍ଟ କରିକି ସିଝିଛି କି ନାହିଁ। ଆପଣ ମଧ୍ୟ ଠିକ୍ ସେମିତି ଦେଖିପାରିବେ ଆଳୁ ସିଝିଛି କି ନାହିଁ। ଭଲ ଭାବରେ ସୋୟାବିନ ବଡ଼ିକି ତା ଭିତରେ ପକାଇଦେଲି। ଅଲଗା ଭାଜି ପାରିବେ ଆପଣ, କିନ୍ତୁ ମୁଁ ସେଇ ସହିତ ତା ସହିତ ମିଶିକି ଭାଜିଦେଲି। ଆପଣ ତାକୁ ଚାହିଁଲେ ଅଲଗା ଭାଜିପାରିବେ। ତା ସହିତ ଭାଜିବାର ଉଦ୍ଦେଶ୍ୟ ହେଉଛି, କଢ଼ାଟିରେ ତେଲ ଯେଉଁ ବଳକା ତେଲ ହେଇଛି, ସେ ସୋୟାବିନ ସେଥିରେ ଭାଜି ହେଇଯିବ। ଦେଖନ୍ତୁ, ସୁନ୍ଦର କଲର୍ ଆସିଯାଇଛି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ବାହାର କରିଦେଲି। ସୋୟାବିନ ଆଳୁକୁ ପାତ୍ରକୁ ବାହାର କରିଦେଲି। ଆଉ ଯାହା ଲାଗିଛି ତାକୁ ଖୁସୁଣିରେ ଧୀରେ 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 କ'ଣ କଲି ନା ପାତ୍ର ଅନ୍ୟ ଗୋଟେ ପାତ୍ରକୁ ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ତେଲ କଢ଼ାରେ ତେଲ ପକାଇଲି, ଅଳ୍ପ ଟିକେ ତେଲ ଦେଇଦେଲି। ଦ୍ୱିତୀୟ ଥର ପାଇଁ ଆପଣ ସେଇ ଜିରା ଟିକେ ଦେବେ। ପ୍ରଥମେ ଟିକେ ଜିରା ଦେଇଥିଲି, ଏବେ ବି ଆଉ ଟିକେ ଜିରା ଦେବେ। ଜିରା ଟିକେ ଦେଇକି ହଁ ତାକୁ କଢ଼େଇ ତେଲ ଗରମ ହେଇଯାଉଥିବ। ହଁ, ଆପଣ ଦେଖିପାରୁଥିବେ ତେଲ କେମିତି ବୁରୁବୁରୁ ହେଇକି ଫୁଟୁଛି। ହଁ, ଗରମ ହେଇସାରିଛି ତେଲ। ଗ୍ୟାସ୍ରେ ବସିଥିବା କଢ଼େଇରେ ତେଲ ଗରମ ପୁରା ହେଇଯାଇଛି। ହାଲକା ଟିକେ ଜିରା ପକାଇଦେଲେ। ଜିରା ଦେଇ ସାରିବା ପରେ ତାପରେ କ'ଣ କରିବେ ଆପଣ ନା ପିଆଜ କାଟିକି ରଖିଥିବେ। ମୁଁ ମାତ୍ର ଫାଳେ ପିଆଜ ନେଇଛି। ଫାଳେ ପିଆଜ ମୁଁ କ'ଣ କଲି, ତାକୁ କୁଚି କୁଚି କରି ଯେଉଁ କାଟିଥିଲି ସେୟାକୁ ମୁଁ ପକାଇଦେଲି। ପକାଇ ସାରିବା ପରେ ମୁଁ ତାକୁ ଭାଜିଦେଲି, ଦେଖିଲେ। ତାପରେ ଆପଣ ଅଦା ରସୁଣ ପେଷ୍ଟ ପକାଇଦେବେ, ମୁଁ ଯେମିତି ପକାଇଲି। ହଁ, 1 ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ରେ ପକାଇଦେଲି। କିଏ କିଏ ଅଦା ଅଲଗା ପକାଇ ପାରନ୍ତି, ରସୁଣ ଅଲଗା ପକାଇ ପାରନ୍ତି। ମୁଁ ଦୁଇଥର 2ଟା ସ୍ପୁନ୍ ପକାଇଦେଲି। ପିଆଜ ଯେହେତୁ କଅଁଳି ଯାଇଥିଲା, ଦେଖନ୍ତୁ, ସୁନ୍ଦର ଭାବରେ ତାକୁ ମିଶିବା ପାଇଁ ଖୁସୁଣିରେ ଟିକେ ଖଡ଼ଖାଡ଼ ଖଡ଼ଖାଡ଼ ଆଉ ଥରେ କରିଦେବା। ବଢ଼ିଆ ରଙ୍ଗର ହେଇଯାଉଛି। ତାକୁ ଟିକେ ବାସ୍ନାଟା ଆପେ ଆପେ ସେ ମହକିଯିବ। ଯିଏ ରାନ୍ଧିଛନ୍ତି ସେମାନେ, ସେ ପାଖରେ ବସିଛନ୍ତି ଜାଣିଥିବେ ଏବଂ ଯିଏ ପାଖରେ ବସିଛନ୍ତି ତାର ଘ୍ରାଣ ଶୁଙ୍ଘିକି ସେମାନେ କହିପାରୁଥିବେ ବାସ୍ନାରୁ ସେ ବାସିବ। ତାପରେ ଟମାଟୋ, ଗୋଟେ ଛୋଟ ଟମାଟୋ କାଟିଥିଲି, ଟମାଟୋଟାକୁ ପକାଇଦେଲି। ତାକୁ ଟିକେ ଖୁସୁଣିରେ ଖଡ଼ଖାଡ଼ ଖଡ଼ଖାଡ଼ ସେପଟ କରିକି କରିଦେଲି। ଏମିତି ଦେଖନ୍ତୁ, ଟମାଟୋ ବର୍ତ୍ତମାନ ସିଝିବା ପାଖାପାଖି ହେଇଗଲାଣି। ଗୋଟେ କଥା ମନେ ରଖିବେ ଆପଣମାନେ, ଟିକେ ପାଣି ଦେବେ, ହେଲା। ଲୁଣ, ହଳଦୀ, ମସଲା ଗୁଣ୍ଡ, ଗରମ ମସଲା ଭାରତର ମୁଁ ଦେଇଛି, ଭାରତର ଗରମ ମସଲା, ରିଲାଏନ୍ସ ପ୍ରଡ଼କ୍ଟ ଭାରତ ମସଲା। କାଶ୍ମୀରୀ ଲଙ୍କା, ଏମ୍ଡିଏଚ୍ର କାଶ୍ମୀର ଲଙ୍କା ଦେଲି। ତାକୁ ଟିକେ ଖୁସଣିରେ ପୁଣି ଏପଟ ସେପଟ କଲି। ଦେଖୁଛନ୍ତି ନା, ତଳି ଲାଗିଯାଉଛି। ତେଣୁ ମଝିରେ ମଝିରେ ଆପଣ କ'ଣ କରିବେ ନା, ଅଳ୍ପ ଟିକେ ସେଥିରେ ପାଣି ମିଶାଇ ଦେବେ, ଯାହାଦ୍ୱାରା କ'ଣ ହେବ ନା, ଖୁସୁଣି ଆଉ କଢ଼ାରେ ଲାଗିବ ନାହିଁ। ତେଣୁ ଆପଣ ଚେଷ୍ଟା କରିବେ ଟିକେ ହାଲକେଇକି ପାଣି ଦେବେ ଅଳ୍ପ ପରିମାଣରେ। ଖୁସୁଣିରେ ପୁଣି ସେ ପାଣିକୁ ମସଲା ସହିତ ଖଡ଼ଖାଡ଼ ଖଡ଼ଖାଡ଼ କରିକି ମିଶାଇବା ପାଇଁ ଚେଷ୍ଟା କରିବେ। ପାଣି ମିଶିଗଲା। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ମସଲା ପୁରା କଷିବାରେ ଲାଗିଛନ୍ତି। ହାଲକା ସ୍ୱାଦ ଅନୁଯାୟୀ ଆଉ ଟିକେ ଲୁଣ ଦେଇଦେବେ, ଆବଶ୍ୟକ ପଡ଼େ ଲୁଣ ଟିକେ ଦେଇଦେବେ। ହଳଦୀ ଗୁଣ୍ଡ ଟିକେ ଦେବେ ଯଦି ଦରକାର ପଡ଼େ। ମୋର ଟିକେ ଦରକାର ପଡ଼ିଛି, ତେଣୁ ମୁଁ ଟିକେ ଦେଇଦେଲି। ମସଲା ଗୁଣ୍ଡ ଦେଇଦେଲି, ଗରମ ମସଲା ଗୁଣ୍ଡ ଦେଇଦେଲି। ହଁ, ଗରମ ମସଲା ଗୁଣ୍ଡ ମୁଁ ଦେଇଦେଲି, ଭାରତର ଗରମ ମସଲା ଗୁଣ୍ଡ, ରିଲାଏନ୍ସ ପ୍ରଡ଼କ୍ଟ ମୁଁ ଦେଇଦେଲି। ହଳଦୀ ହାଲକା ଦେଇଦେଲି। ତାପରେ ଦେଖନ୍ତୁ, ଖୁସୁଣିରେ ପୁଣି ମୁଁ କେମିତି ତାକୁ ଖଡ଼ଖାଡ଼ ଖଡ଼ଖାଡ଼ କରିକି ତାକୁ ଏପଟ ସେପଟ କରୁଛି, କାହିଁକି ନା ମସଲା ଭଲ ଭାବରେ ମିଶିବା ପାଇଁ। ମସଲା ଭଲ ଭାବରେ ମିଶିଗଲା। ଦେଖନ୍ତୁ, ମସଲା ପୁରା ସୁନ୍ଦର ଭାବରେ ମିଶିଯାଇଛି। ସୁନ୍ଦର ଭାବରେ ମିଶି ଯାଇଥିବାରୁ ଏବେ ବର୍ତ୍ତମାନ ଆପଣ ତାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବର୍ତ୍ତମାନ ଆସିଗଲା। ମସଲା କଷା ହେଇଗଲା। ପୂର୍ବରୁ ପ୍ରସ୍ତୁତ ହେଇଥିବା ଆଳୁ ଆଉ ସୋୟାବିନ୍ ବଡ଼ିକୁ ତା ଦେହରେ ପକାଇଦେବା ଏବଂ ଖୁସୁଣିରେ ତାକୁ ମିଶାଇବା ପାଇଁ ଚେଷ୍ଟା କରିବା। ଏପଟ ସେପଟ ତାକୁ ଟିକେ ଖଡ଼ଖାଡ଼ କରିଦେବା କଢ଼େଇରେ, ଯାହାଦ୍ୱାରା କି କ'ଣ ହେବ ନା, ମସଲା ଗୁଡ଼ିକ ସେଇ ସୋୟାବିନ୍ ବଡ଼ି ଆଳୁରେ ମିଶିଯିବ। ସୁନ୍ଦର କଲର୍ ଆସିଗଲା। ଦେଖନ୍ତୁ, ଆପଣ ଦେଖନ୍ତୁ କି ସୁନ୍ଦର ଭାବରେ କଲର୍ ଆସିଯାଇଛି ବର୍ତ୍ତମାନ। ହଁ, ଯେହେତୁ ସିଝି ଯାଇଛି, ପୂର୍ବରୁ ଆମେ ଭାଜି ଦେଇଥିଲୁ ତାକୁ, ଆଉ ଢାଙ୍କିବା ଆବଶ୍ୟକ ନାହିଁ। ଛୋଟ ଛୋଟ ପିସ୍ ଆଳୁ କଟା ହେଇଛି, ସୋୟାବିନ୍ ବଡ଼ି ବି ସିଝି ଯାଇଛି, ତେଣୁ ହାଲକା ପାଣି ଦେଇଦେବେ। ଆପଣ ଯଦି କଷା ଖାଇବା ଚାହୁଁଛନ୍ତି, ଟିକେ ଅଳ୍ପ ପାଣି ଦେବେ, କଷା କଷା ରହିବ। ଯଦି ଝୋଳ ଖାଇବାକୁ ଚାହୁଁଛନ୍ତି, ଆପଣ ମୋ ଭଳିଆ ବାଟିଏ ପାଣି ସେଥିରେ ଦେବେ, ଗୋଟେ ବାଟ ପାଣି। ତେଣୁ ଯେହେତୁ ମୁଁ ମିଲ୍ ଆଣିବି ଏବଂ ଖାଇବି ଆଉ ଟିଫିନ୍ ଆଣିବି, ସେଥିପାଇଁ ମୁଁ ଦେଲି। ସରିଗଲା। ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ ହେଇକି ଥିବା ଚିଙ୍ଗୁଡ଼ି ଆଉ କଲରା ତରକାରୀ କେମିତି ମୁଁ ବନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ କଲରା ତରକାରୀ ନୁହେଁ କି? ଆଜିର ଦ୍ୱିତୀୟ ରେସିପିଟା ଦେଖିଲେ, ଚିଙ୍ଗୁଡ଼ି କଲରା ତରକାରୀ ସୁନ୍ଦର ଭାବରେ ହେଇଛି, ଡାଲମା କରିଛି। ହଁ, ତେଣୁ ତିନିଟା ଆଇଟମ୍ ହେଲା: ସୋୟାବିନ୍ ତରକାରୀ, ଡାଲମା, ଚିଙ୍ଗୁଡ଼ି ବାଟି ବସା। ମୋର ଏଇଟା ମୁଁ ଲଞ୍ଚରେ ଟିଫିନ୍ ଆଣିବି। ତାକୁ ଟିଫିନ୍ଟିକୁ ବାଢ଼ି ଦେଲି। ବାଢ଼ି ସାରିବା ପରେ କିଛି ପିଜୁଳି ଆଣିଛି, ଭୋକ ଲାଗିଲେ ମଝିରେ ମଝିରେ ମୁଁ ଖାଇବି। ଟିଫିନ୍ ନେଇ ନେଲି। ନେଇ ସାରିଲା ପରେ ଦେଖନ୍ତୁ, ସୁନ୍ଦର ଭାବରେ ବର୍ତ୍ତମାନ ହେଇଗଲା। ରୁଟି ଯେହେତୁ ମୁଁ ଲଞ୍ଚରେ ଖାଏ, ସେଥିପାଇଁ ମୁଁ ଟିଫିନରେ ବକ୍ସରେ ଧୋଇ ଦେଇଥିଲି ପୂର୍ବରୁ ଟିଫିନ୍ ବକ୍ସଟା, ରୁଟି ନେଇ ଆସିଲି। ମୁଁ ତିନିଟା ରୁଟି ଆଣେ, ଖାଇପାରେନି ଆଉ, ତେଣୁ ତିନିଟା ରୁଟି ଆଣେ। ଆପଣ ଯେତେ ଖାଇବେ, ଆପଣ ରୁଟି ବି ସେମିତି କରିପାରିବେ, ଭାତ ନେଇପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଆଜିର ମିଲ୍ଟି ହେଇଛି। ହଁ, ସୋୟାବିନ୍ ଆଳୁ ତରକାରୀ, ବାଟି ବସା ହେଇଛି, ଚିଙ୍ଗୁଡ଼ି ଆଳୁ ବଟି ବସା ଏବଂ ଡାଲମା। ତା ସହିତ ସାଇଡ଼ରେ ଦୁଇଟା ରୁଟି ଅଛି। କମେଣ୍ଟ କରି କହିବେ ଆଜିର ଖାଦ୍ୟଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ।